ବନ୍ଧୁଗଣ, ସମ୍ପର୍କ ଭାଙ୍ଗିବା ପାଇଁ କେବେ ବି ବଡ଼ କାରଣର ଆବଶ୍ୟକତା ହୋଇନଥାଏ, ବରଂ ଛୋଟ ଛୋଟ ଅବହେଳା ଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୂରତା ସୃଷ୍ଟି କରିଦିଏ। ତେଣୁ ସମୟ ଥିବା ବେଳେ ହିଁ ଆପଣ ନିଜ ଲୋକଙ୍କର ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 22 ଜୁଲାଇ 2026, ବୁଧବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ସ୍ୱାତି ନକ୍ଷତ୍ର। ଆଜିର ରାହୁକାଳ ଦିନ 11ଟା 36 ମିନିଟରୁ ମଧ୍ୟାହ୍ନ 12ଟା 29 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 9ଟା 50 ମିନିଟରୁ ଦିନ 11ଟା 33 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ, ସମ୍ମାନ ଏବଂ କିଛି ନୂଆ ସଫଳତାର ସଂକେତ ନେଇ ଆସିବାକୁ ଯାଉଛି। ଆଜି ଆପଣଙ୍କ ବ୍ୟକ୍ତିତ୍ୱର ଆକର୍ଷଣ ବଢ଼ିବ ଏବଂ ଆପଣଙ୍କ କାର୍ଯ୍ୟ ଓ ବ୍ୟବହାର ଅନ୍ୟମାନଙ୍କୁ ବହୁତ ପ୍ରଭାବିତ ମଧ୍ୟ କରିବ। ଯଦି ଗତ କିଛି ସମୟ ଧରି ଆପଣ ପରିଶ୍ରମ କରି ଆସୁଥିଲେ, ତେବେ ଆଜି ତାହାର ସକାରାତ୍ମକ ଫଳ ମିଳିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଆପଣଙ୍କର ପ୍ରତିଭାକୁ ଆଜି ସ୍ୱୀକୃତି ମିଳିବ ଏବଂ ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ତଥାପି ଆଜି କିଛି ଲୋକ ଆପଣଙ୍କର ସଫଳତାକୁ ଦେଖି ଈର୍ଷାପରାୟଣ ହୋଇପାରନ୍ତି। ତେଣୁ ଆଜି ଆପଣ କାହାକୁ ମଧ୍ୟ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ ଏବଂ କୌଣସି କଥାକୁ ନେଇ ଅନାବଶ୍ୟକ ବିରୋଧ ହେଲେ ତର୍କ କରିବା ପରିବର୍ତ୍ତେ ସେଠି ଶାନ୍ତ ରହି ଆଗକୁ ବଢ଼ି ଚାଲନ୍ତୁ, କାରଣ ଆଜି ଆପଣଙ୍କର ଧୈର୍ଯ୍ୟ ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ଭାବରେ ସାବ୍ୟସ୍ତ ହେବ। ସେହିପରି ଚାକିରି, କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି ଓ କର୍ମକ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ରହିବ। କାର୍ଯ୍ୟସ୍ଥଳରେ ଆପଣଙ୍କର କାର୍ଯ୍ୟଦକ୍ଷତା ଏବଂ ଆତ୍ମବିଶ୍ୱାସର ପ୍ରଶଂସା ହେବ। କୌଣସି ବୈଠକ, ଉପସ୍ଥାପନା କିମ୍ବା କୌଣସି ଜରୁରୀ ଆଲୋଚନାରେ ଆପଣଙ୍କର ଭୂମିକା ପ୍ରଭାବଶାଳୀ ରହିବ। ଆଜି ବରିଷ୍ଠ ଅଧିକାରୀମାନେ ମଧ୍ୟ ଆପଣଙ୍କ କାମରେ ସନ୍ତୁଷ୍ଟ ରହିବେ ଏବଂ ଆପଣଙ୍କୁ ସେମାନେ କିଛି ନୂଆ ଦାୟିତ୍ୱ ପ୍ରଦାନ କରିବେ। ଏହା ସହିତ ଦିନଟି ରାଜନୀତି, ପ୍ରଶାସନ କିମ୍ବା ସାର୍ବଜନୀନ କ୍ଷେତ୍ର ସହ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ବହୁତ ଅନୁକୂଳ ରହିଛି। ତଥାପି ଆଜି ଆପଣ ନିଜର ବରିଷ୍ଠ ଅଧିକାରୀଙ୍କ ସହ କୌଣସି ପ୍ରକାରର ଯୁକ୍ତିତର୍କ କରନ୍ତୁ ନାହିଁ। ନିଜର କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଯେକୌଣସି ନିଷ୍ପତ୍ତି ନେବାରେ ଅନାବଶ୍ୟକ ବିଳମ୍ବ ମଧ୍ୟ କରନ୍ତୁ ନାହିଁ, କାରଣ ଆଜି ଠିକ୍ ସମୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ହିଁ ଆପଣଙ୍କୁ ଭବିଷ୍ୟତରେ ବଡ଼ ସଫଳତା ପ୍ରଦାନ କରିବ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆପଣଙ୍କ ପାଇଁ ଆଜି ଦିନଟି ଲାଭଦାୟକ ରହିବ। ପାରିବାରିକ ବ୍ୟବସାୟ ସହ ଜଡ଼ିତ ଲୋକମାନେ ଭଲ ଫଳାଫଳ ପାଇବେ ଏବଂ କୌଣସି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହ ଏକ ନୂଆ ବ୍ୟବସାୟିକ ସମ୍ପର୍କ ମଧ୍ୟ ଆଜି ସୃଷ୍ଟି ହୋଇପାରେ। ବିଶେଷ ଭାବରେ ନିର୍ମାଣ, ଘର, ଜମି କିମ୍ବା ସ୍ଥାବର ସମ୍ପତ୍ତି ସହ ଜଡ଼ିତ ବ୍ୟବସାୟରେ ଆଜି ବିଶେଷ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ପ୍ରେରଣାଦାୟକ ରହିବ। ପାଠପଢ଼ାରେ ସେମାନଙ୍କର ମନ ଲାଗିବ ଏବଂ ଲକ୍ଷ୍ୟ ପ୍ରତି ମଧ୍ୟ ସମର୍ପଣ ଭାବ ବଢ଼ିବ। ତଥାପି ଆଜି ସେମାନେ ନିଜର ସୃଜନଶୀଳ କ୍ଷମତାର ସମ୍ପୂର୍ଣ୍ଣ ବ୍ୟବହାର କରନ୍ତୁ, କାରଣ ଆଜି ସେମାନଙ୍କୁ କିଛି ନୂଆ ଶିଖିବାର ଭଲ ସୁଯୋଗ ମିଳିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାର ସଂକେତ ମିଳୁଛି। ଧନ ଉପାର୍ଜନର ମଧ୍ୟ କିଛି ନୂଆ ସୁଯୋଗ ଆଜି ଆପଣଙ୍କ ସାମ୍ନାକୁ ଆସିବ ଏବଂ ଅଟକିଥିବା କୌଣସି କାମ ମଧ୍ୟ ଆଗକୁ ବଢ଼ିବ। ଏହାଛଡ଼ା ଯଦି କୌଣସି ଋଣ କିମ୍ବା ଆର୍ଥିକ ସହାୟତାର ଅପେକ୍ଷା କରିଥିଲେ, ତେବେ ସେ ଦିଗରେ ମଧ୍ୟ ଆଜି କିଛି ଭଲ ଖବର ମିଳିବାର ସମ୍ଭାବନା ରହିଛି। ତଥାପି ଆପଣ ଆଜି ନିଜର ଆବଶ୍ୟକତା ଓ ବଜେଟ ଅନୁଯାୟୀ ହିଁ ଖର୍ଚ୍ଚ କରନ୍ତୁ, ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ।
ତା ସହିତ କାହାକୁ ଋଣ ଦେବା କିମ୍ବା ସମ୍ପୂର୍ଣ୍ଣ ସୂଚନା ନ ନେଇ ଯେକୌଣସି ବିନିଯୋଗ କରିବାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ନିଜର ଖାଦ୍ୟ ପାନୀୟ ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ବିଶେଷ ଭାବରେ ଆଜି ଆପଣ ଅଧିକ ମିଠା ଖାଇବାରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ଯଦି ଆପଣ ବିଗତ କିଛି ଦିନ ଧରି ଯୋଗ ବ୍ୟାୟାମ କିମ୍ବା ଶରୀର ଚର୍ଚ୍ଚା ଆରମ୍ଭ କରିବାକୁ ଭାବୁଥିଲେ, ତେବେ ଆଜିର ଦିନ ସେଥିପାଇଁ ବହୁତ ଭଲ ରହିବ ଏବଂ ନିୟମିତ ଜୀବନଶୈଳୀ ଅନୁସରଣ କଲେ ଆଜି ଶରୀରରେ ନୂଆ ଉତ୍ସାହ ଓ ଶକ୍ତି ଅନୁଭବ ହେବ। ତା ସହିତ ଆଜି ଘରର ସକାରାତ୍ମକ ପରିବେଶ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ତେବେ ଆପଣଙ୍କ ପାରିବାରିକ ଜୀବନ ଆଜି ସୁଖଦ ରହିବ। ପରିବାରରେ ଚାଲିଥିବା ଯେକୌଣସି ପୁରୁଣା ସମସ୍ୟାର ସମାଧାନ ମିଳିଯିବାରୁ ଆପଣଙ୍କର ମନକୁ ଶାନ୍ତି ମିଳିବ ଏବଂ ଘରର କୌଣସି ଜଣେ ସଦସ୍ୟଙ୍କର ସଫଳତା ସମଗ୍ର ପରିବାର ପାଇଁ ଖୁସିର କାରଣ ହେବ। ଏହା ସହିତ ଆଜି ପରିବାରରେ ଘରକୁ ସଜାଇବା କିମ୍ବା କୌଣସି ନୂଆ କାମର ଯୋଜନା ମଧ୍ୟ ହୋଇପାରେ ଏବଂ ଆପଣ ପୂର୍ବ ଅପେକ୍ଷା ଆଜି ନିଜର ସମ୍ପର୍କ ଗୁଡ଼ିକର ମୂଲ୍ୟ ଅଧିକ ଭଲ ଭାବରେ ବୁଝିପାରିବେ। ଏହାଛଡ଼ା ତୁଳା ରାଶିର ମହିଳାମାନଙ୍କ ପାଇଁ ଆଜିର ଦିନଟି ସମ୍ମାନର ଦିନ ହେବ। ପରିବାର ଓ କାର୍ଯ୍ୟକ୍ଷେତ୍ର ଉଭୟ ସ୍ଥାନରେ ଆପଣଙ୍କର ପ୍ରତିଭାର ପ୍ରଶଂସା ହେବ ଏବଂ କୌଣସି ଏକ ଜରୁରୀ ନିଷ୍ପତ୍ତିରେ ମଧ୍ୟ ଆପଣଙ୍କର ମତାମତକୁ ବିଶେଷ ଗୁରୁତ୍ୱ ଦିଆଯିବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ପୂର୍ବରୁ କୌଣସି କଥାକୁ ନେଇ ଦୂରତା ରହିଥିଲେ ଆଜି ତାହାକୁ ଦୂର କରିବାର ଆପଣଙ୍କୁ ସୁଯୋଗ ମିଳିବ। ତଥାପି ଆପଣ ଆଜି ନିଜ ସାଥୀଙ୍କ ସହ ସମୟ ବିତାନ୍ତୁ, ତାଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରେମରେ ନିଜର ଆତ୍ମସମ୍ମାନ ବଜାୟ ରଖନ୍ତୁ, କିନ୍ତୁ ତାହାକୁ ଅହଙ୍କାରର ରୂପ ନେବାକୁ ଦିଅନ୍ତୁ ନାହିଁ। ଏହା ସହିତ ଅବିବାହିତ ଲୋକଙ୍କ ଜୀବନରେ ମଧ୍ୟ ଆଜି ଏକ ନୂଆ ସମ୍ପର୍କ ଆରମ୍ଭର ସମ୍ଭାବନା ଦେଖାଯାଉଛି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଦାମ୍ପତ୍ୟ ଜୀବନ ସୁଖଦ ରହିବ। ଜୀବନ ସାଥୀଙ୍କ ସହଯୋଗରେ ଆପଣଙ୍କ କୌଣସି ଏକ ଜରୁରୀ କାମ ସମ୍ପୂର୍ଣ୍ଣ ହେବ, କିନ୍ତୁ କାମର ବ୍ୟସ୍ତତା କାରଣରୁ ଯଦି ଜୀବନ ସାଥୀଙ୍କୁ ଆପଣ ସମୟ ଦେଇପାରିନଥିଲେ, ତେବେ ଆଜି ତାଙ୍କ ସହ କିଛି ସୁନ୍ଦର ଓ ସ୍ମରଣୀୟ ମୁହୂର୍ତ୍ତ ବିତାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ବିଶ୍ୱାସ ଓ ପ୍ରେମ ଆହୁରି ବୃଦ୍ଧି ପାଇବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଯେକୌଣସି ଜଣେ ଗରିବ କିମ୍ବା ଅସହାୟ ଲୋକଙ୍କୁ ସବୁଜ ରଙ୍ଗର କୌଣସି ବସ୍ତୁ ଦାନ କରନ୍ତୁ। ଏହାଦ୍ୱାରା ଜୀବନରେ ସକାରାତ୍ମକ ଶକ୍ତି ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ଆର୍ଥିକ ଉନ୍ନତିର କିଛି ନୂଆ ରାସ୍ତା ମଧ୍ୟ ଆପଣଙ୍କ ପାଇଁ ଖୋଲିବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।